ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଖୁବ୍ ଶୀଘ୍ର ଏବେ କଂଗ୍ରେସକୁ ମିଳିବା ପାଇଁ ଯାଉଛି ପିସିସି ସଭାପତି। ଦୀର୍ଘ ଦିନ ଧରି ସତେ ଯେମିତି ବାୟପ୍ରାୟ ହୋଇ ବୁଲୁଥିଲା କଂଗ୍ରେସ। ନିଜ ଖାଁ ଖାଁ ଘରକୁ ଏବେ ପୁଣି ଥରେ ଜନଗହଳିପୂର୍ଣ୍ଣ କରି ପୂର୍ଣ୍ଣତା କରିବା ପାଇଁ ଚେଷ୍ଟା କରୁଛି କଂଗ୍ରେସ। ସମଗ୍ର ଜନତାଙ୍କୁ ଏକତ୍ରିତ କରି ଏବେ ଆହ୍ୱାନ ଦେଇଛି କଂଗ୍ରେସ। ଦିଲ୍ଲୀରୁ ଖବର ପଠାଇଛନ୍ତି ରାହୁଲ ଗାନ୍ଧୀ। ଏମିତିକି ଓଡ଼ିଶାରେ ମଧ୍ୟ କଂଗ୍ରେସର ପିସିସି ସଭାପତି ହେବା ପାଇଁ ଲମ୍ବା ଲାଇନ୍ ଲାଗିବା ପାଇଁ ଯାଉଛି। କିଏ ସେ ପିସିସି ସଭାପତି ହେବେ, ତାକୁ ନେଇ ମଧ୍ୟ ଜୋରସୋରରେ ଏବେ ଲାଗି ପଡ଼ିଛନ୍ତି ଓଡ଼ିଶାର କଂଗ୍ରେସର ଯୁବନେତା। ଏମିତିକି ରାହୁଲ ଗାନ୍ଧୀ ମଧ୍ୟ କହିସାରିଛନ୍ତି, ଖୁବ୍ ଶୀଘ୍ର କଂଗ୍ରେସ ଏବେ ଜିଇଁ ଉଠିବ ଆଉ ବହୁ ଶୀଘ୍ର ଏବେ ରାଜନୀତି ମଇଦାନରେ କିଛି ନୂଆ ଚାଲ ଚଲାଇବା ପାଇଁ ଯାଉଛି କଂଗ୍ରେସ। ପୁଣି ଥରେ କଂଗ୍ରେସ ତାର ପତିଆରା ଦେଖାଇବ, ପୁଣି ଥରେ ମଶାଲ ଧରି ଯୁଦ୍ଧ କ୍ଷେତ୍ରକୁ ଆଗେଇ ଯିବ କଂଗ୍ରେସ। ଏବେ ଶୁଣିବା ପାଇଁ ମିଳୁଛି, ରାହୁଲ ଗାନ୍ଧୀ ବହୁ ଶୀଘ୍ର କଂଗ୍ରେସର ପିସିସି ସଭାପତିକୁ ଚୟନ କରିବା ପାଇଁ ଯାଉଛନ୍ତି। ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।